ମଣ୍ଡିରୁ କେଉଁ ଅଖାରେ ଉଠିବ ଧାନ, ଏହାକୁ ନେଇ ବର୍ତ୍ତମାନ ବିବାଦ। ମିଲର୍ସ ଓ ଚାଷୀଙ୍କ ଭିତରେ ଏହାକୁ ନେଇ ବିବାଦ ଦେଖିବା ପାଇଁ ମିଳିଛି। ଜରି ଅଖାରେ ଧାନ ଆଣୁଥିବାରୁ ନେବାକୁ ପ୍ରସ୍ତୁତ ହେଉନାହାନ୍ତି ମିଲର୍ସ ଏବଂ ଝୋଟ ଅଖାରେ ଧାନ ଆଣିବାକୁ କହୁଛନ୍ତି। ସେପଟେ ଧାନ ପାଇଁ ଜରି ଅଖା ବ୍ୟବହାର କରିବାକୁ ଅଡ଼ି ବସିଛନ୍ତି ଚାଷୀ। 2 ଦିନ ତଳେ ଏ ପ୍ରସଙ୍ଗରେ ବଲାଙ୍ଗୀରରେ ପ୍ରତିବାଦ କରିଥିଲେ ଚାଷୀ ଏବଂ ଝୋଟ ଅଖା ମିଳୁନଥିବାରୁ ଚାଷୀ ଜରି ଅଖାରେ ଆଣିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ଧାନ ଉଠା ବେଳେ ପ୍ୟାକ୍ସ ଛୋଟ ଅଖା ଯୋଗାଇବାର ନିୟମ ରହିଛି, ହେଲେ ପ୍ୟାକ୍ସ ତରଫରୁ ଛୋଟ ଅଖା ଯୋଗାଇ ଦିଆଯାଉ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ମିଲ୍ରେ ସରକାରଙ୍କ ଧାନକୁ ଭଲ ଭାବରେ ଝୋଟ ଅଖାରେ ସାଇତି ରଖିବା ପାଇଁ ମିଲର୍ସକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ସେଥିପାଇଁ ମିଲର୍ସ ଜରି ଅଖାରେ ଧାନ ନେବାକୁ ପ୍ରସ୍ତୁତ ନୁହନ୍ତି। ସେପରି କେନ୍ଦ୍ର ସରକାରଙ୍କ ଧାନ କିଣା ନିୟମ ଅନୁଯାୟୀ ମଣ୍ଡିକୁ ଚାଷୀ ଧାନ ଆଣି ଓଜନ ଓ ମାନ ନିର୍ଣ୍ଣୟ କଲା ପରେ ନିଜ ବ୍ୟାଗରେ ନେଇ ସାଥିରେ ଯିବେ। ଏହାସହ ମିଲର୍ସ ମଣ୍ଡିକୁ 2ଟି ଅଖା ବସ୍ତା ଓ ବିଭାଗ ବା ସରକାର 2ଟି ଅଖା ବସ୍ତା ଦେବେ, ଯେଉଁଥିରେ 37.5 କେଜି ଧାନର 4ଟି ବ୍ୟାଗରେ ମିଲର୍ସ ମଣ୍ଡିରୁ ନେବେ। କିନ୍ତୁ ଏବେ ମଣ୍ଡିରେ ଧାନ ଉଠା ବେଳେ ଅଖା ବ୍ୟାଗକୁ ନେଇ ଉପୁଜିଛି ବିବାଦ। ଜ୍ୟୋତ୍ସ୍ନାରାଣୀ ଦାସ ବଲାଙ୍ଗୀରରୁ ଆମ ପ୍ରତିନିଧି ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତ୍ସ୍ନାରାଣୀ, ମଣ୍ଡିରୁ କେଉଁ ଅଖାରେ ଉଠିବ ଧାନ, ୟାକୁ ନେଇ ମିଲର୍ସ ଏବଂ ଚାଷୀଙ୍କ ମଧ୍ୟରେ ବିବାଦ ଏବଂ ଏ ବିବାଦ ବର୍ତ୍ତମାନ ସମୟରେ ଯଦି ଦେଖିବା ଚାଷୀକୁ ବଡ଼ ଅସୁବିଧାରେ ପକାଉଛି। ତ ପୁରା ସ୍ଥିତି ବର୍ତ୍ତମାନ କ'ଣ ବଲାଙ୍ଗୀରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବଲାଙ୍ଗୀରରେ ଯଦି କହିବା, କେବଳ ଏହା ବଲାଙ୍ଗୀରର ସମସ୍ୟା ହେଇନି, ସାରା ଓଡ଼ିଶାର ସମସ୍ୟା ହେଇଛି ଯେ ଚାଷୀକୁ ଯେତେବେଳେ ଜରି ବେଗ୍ ବଦଳରେ ଅଖା ବେଗ୍ରେ ଆଣିକିରି ଧାନ ଦେବା ପାଇଁ କୁହାଯାଉଛି, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଚାଷୀ ବାଧ୍ୟ ହେଉଛି ଯେଉଁ ଜରି ବେଗ୍ରେ ଅମଳ ପରେ ଧାନଟି ପୂରେଇଛି ତାହାକୁ ବାଧ୍ୟ ହୋଇକି ସେ ଢାଳି ଦେଉଛି ଏବଂ ପୁଣି ଆଉ ଥରେ ଲେବର ଖର୍ଚ୍ଚ ଦେଇକି ଅଖା ବେଗ୍ରେ ପୁରୁଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯେତେବେଳେ ସେ ଅଖା ବେଗ୍ ନେଉଛି, ଅଖା ବେଗ୍ର ଅବସ୍ଥା ଆପଣ ଦେଖନ୍ତୁ, ଫଟା ଟୁଟା କେମିତିଆ ଅବସ୍ଥାରେ ସେଟା ରହିଛି, ଯାହାଫଳରେ କି ଚାଷୀ ଧାନ ଭରିବା ଅସମ୍ଭବ, ଯାହା ନେଇକି ପ୍ରତିବାଦ ମଧ୍ୟ ଚାଷୀ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ର ସରକାରର ଆଇନ ରହିଛି ଯେ ଚାଷୀ ଆଣିକି ଧାନ ମଣ୍ଡିରେ ଢାଳି ଦେବ ଏବଂ ତା ବେଗ୍ ନେଇକି ସେ ନିଜେ ଯିବ ଏବଂ ପରେ ଯେଉଁ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଥାଏ କେନ୍ଦ୍ର ସରକାରଙ୍କ ଧାନ କିଣା ବିକା ଆଇନ ଅନୁସାରେ, ତାପରେ ସେଇ ମଣ୍ଡିର ଯେଉଁମାନେ ରହିଛନ୍ତି ଚାରିଟି ଅଖା ବେଗ୍, ଦୁଇଟି ମିଲର୍ସ ପ୍ରୋଭାଇଡ କରିବ ଏବଂ ଦୁଇଟି ସରକାର ଦେବେ। ଚାରିଟି ବେଗ୍ରେ 37.5 କେଜି ହିସାବରେ ଭର୍ତ୍ତି ହେଇକି ତାହା ପୁଣି ମିଲରର ଯେଉଁ ଆସିଥିବା ଗାଡ଼ିରେ ଭର୍ତ୍ତି ହେଇକି ଯିବ, ତାହା ମଣ୍ଡିର ଖର୍ଚ୍ଚ। କିନ୍ତୁ ଆମେ ଦେଖୁଛୁ ଯେ ଓଡ଼ିଶାରେ ଏଇ ନିୟମଟା ଲାଗୁ ହେଇନି, ଯାହାଫଳରେ ଚାଷୀମାନେ କିଭଳି ଭାବେ ଏ ବର୍ଷ ବିଶେଷ କରିକି ଧାନ କିଣା ବିକାରେ ହଇରାଣ ହେଉଛନ୍ତି ଅଖା ବେଗ୍ ଜରି ବେଗ୍କୁ ନେଇକି। ଆଜ୍ଞା, ଆପଣ ଧାନ ଯେତେବେଳେ ଚାଷ କରିକି ଆଣିଛନ୍ତି ମଣ୍ଡିକୁ, ଏଥର କିଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖୁନ୍, ଚାଷୀ ବର୍ଷ ସାରା ଏତେ ରୋଜଗାର କରି କରି ଧାନ ଯେନ୍ ବର୍ଷକେ ଅମଳ କରୁଛେ, ସେ ଏଛେନ୍ ଯେନ୍ ସରକାର ଯେନ୍ କହୁଛନ୍ ଧାନ ବସ୍ତା ଯେନ୍ ଆମର ଜରି ବସ୍ତା ଥି ଯେନ୍ ଆନୁଛନ୍, ଚାଷୀ ବହୁତ ହଇରାଣ ହଉଛନ୍। କିନ୍ତୁ ସରକାରର ନିୟମ ଅଛେ, କିନ୍ତୁ ଚାଷୀ ଭାଇମାନେ ନେଇ ଜାନବାର୍ ସେଟା, ଯେନ୍ଟାକି ଚାଷୀ ନିଜେ ଯେନ୍ତା କରି ବି ମଣ୍ଡିକେ ଧାନ ଆନୁ, ସେ ଧାନଟା କିଣବାର ଦାୟିତ୍ୱ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଅଛି। କିନ୍ତୁ ଏମାନେ ମନୋପୋଲି କରିଛନ୍। ଆର୍ ଯେନ୍ଟା ବି ଏଛେନ୍ ରାଜ୍ୟ ସରକାର ଯେନ୍ ଡିମ୍ ଡିମ୍ ପିଟୁଛନ୍, ସବୁଆଡ଼େ କହୁଛନ୍ ଯେ ଜିରୋ କଟନୀ ଛଟନୀ। ଆମେ ପ୍ରତ୍ୟେକ ମଣ୍ଡି ବି ବୁଲିଛୁଁ, ପ୍ରତ୍ୟେକ ଜାଗାକେ ବି ଯେନ୍ ଯାଉଛୁଁ, ସେନେ ବି ଦେଖ୍ବାକେ ପାଉଛୁଁ ଯେ ସରକାରଙ୍କର ନିୟମ ଗୁଟେ ଅଲଗା, କହୁଛନ୍ ଗୁଟେ ଅଲଗା, କିନ୍ତୁ ଏଠାନେ ମଣ୍ଡିକେ ଆସିଲେ ସେନେ 4ରୁ 5 କେଜି ଲେଖା ଧାନ କାଟୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଜରି ବସ୍ତା ଆଉଛନ୍, ସେ ଜରି ବସ୍ତାରୁ ବି 700-800 ଗ୍ରାମ କାଟି ଦଉଛନ୍। ବୋଲେ ଚାଷୀ ପାଇଲା କାଣା ଆଜ୍ଞା? କିନ୍ତୁ ଆମେ ଶୁଣବାକେ ମିଲୁଛୁଁ, ଜାଣବାକେ ପାଉଛୁଁ, ପଡ଼ୋଶୀ ରାଜ୍ୟରେ ସେଟା ମାନେ ତ ନାଇଁ ହେବାର୍, କିନ୍ତୁ ଇନେ ବିଜେପି ସରକାର ଥାଇକରି ବି ଯଦି ସେ ଅବସ୍ଥା ହଉଛେ ବୋଲେ ଧନ୍ୟ ସେ ସରକାର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଚାଷୀମାନେ କିଭଳି କହୁଛେ। ଆଜ୍ଞା, ଆପଣ ଧାନ ଚାଷ କରିଥିଲେ, କେତେ କୁଇଣ୍ଟାଲ ଚାଷ କରିଥିଲେ ଏବଂ ଏ ଅଖା ବସ୍ତା ଜରି ବସ୍ତା ହେଲେ କେନ୍ତା ହଇରାଣ ହଉଛନ୍?
ଅଖା ଜରି ବସ୍ତା ଯେନ୍ ଅଖା ବସ୍ତା ଦଉଛନ୍ ଧାନ ବି ଆସବାର୍ ନାଇଁ ଆଜ୍ଞା, ପୁରା ଗଲି ଯାଉଛେ। ଆର୍ ଜରି ବସ୍ତା ଆନଲେ ତ ଏନ ପୁରା କାଟି ଦଉଛନ୍, ଜରି ବସ୍ତା ତ ନେଇ ବି ଯାଉଛନ୍ ମିଲ୍ ବାଲେ, ଆର୍ ସେଥିରେ ପୁଣି 700 ଗ୍ରାମ ପୁରା କାଟି ଦଉଛନ୍। ଆମେ ଏ ନିୟମ ହତା କରିବୁ, ନହେଲେ ତମେ ପଲଟେଇ କରି ଦିଅ ବୋଲୁଛନ୍। ଇନର୍ ତ ନିୟମ ବାକି ଅଲଗା ଅଛି, ନିୟମ କରୁଛନ୍ ଅଲଗା।
ଚାଷୀ କେତେ ହଇରାଣ ହଉଛି ଏଥିରେ?
ଚାଷୀ ତ ପୁରା ବହୁତ ହଇରାଣ ହଉଛି, ପୁରା ବହୁତ ହଇରାଣ କରି ଦଉଛନ୍। ତାପରେ କଟନୀ ଛଟନୀ ପୁରା କାଟି ଦଉଛନ୍, 4 କେଜି ଲେଖାନ୍ କାଟି ଦଉଛନ୍। ପହିଲା ଦିନ ଯେନ୍ ଆମର CSO ଆଜ୍ଞା ଆଇଲେ, ସକାଳ ତକ ଥିଲେ ଥିଲେ, ସନ୍ଧ୍ୟାରେ ଆସିଲେ, ବୋଧେ ଉପରୁ ପ୍ରେସର ପଡ଼ିଲା କାଁ ହେଲେ, ସିଆଡ଼ୁ ଆସିକରି ଗୋଟେ ଜଣେ ଜିରୋ କଟିଂରେ ନେଇଗଲେ ସେଦିନେ। ଆର ଦିନ ହେତକର ଆଉ ସେଟା କିଛି କଲେନି। ଫେର୍ ହେତକର କଟନୀ ଛଟନୀ ଇଏ ସେଠି ଗୋଟେ ଅଲଗା ଧାନଟେ ନେଇକରି ଏତେ 15 କେଜି ବାହାରିଲା ବୋଇଲେ ସେଟାକେ 4 କେଜି କଟିଂ କଟବା ଦେବ ବୋଲେ ଦିଅ ବୋଇଲେ ସେଟା। ତାପରେ ମିଲର ମାନେ ସବୁ ଆସିକି ଡିସିଜନ୍ କଲେ। ଆମେ 3ରେ ବହେନୁ ବି 3ରେ ବି ନାଇଁ ମାନିଲେ।
ତାପରେ ଲାଷ୍ଟକେ 4ରେ କାଟିକରି ଏକା ନେଲି। ଆଉ ସବକର ତାର ମାନେ ମିଲର ବି ହାତ ଅଛେ, ଆର୍ ଆମର ସେକ୍ରେଟାରୀ, ସେ ଗୁଲା ସେକ୍ରେଟାରୀ ଯିଏ ଅଛେ, ଯେ ଆମର ମେମ୍ବର ଯେ ମେନ୍ ଅଛେ, ସେ ବି ହାତ ଅଛି ନା, ଏତେ କାହିଁ କଟବା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଚାଷୀମାନେ କିଏ ଜଣେ ଚାଷୀ। ଆଜ୍ଞା, ଆପଣ ଯେନ୍ ଧାନ ଆଣୁଛନ୍ ଅଖା ବେଗ ଜରି ବସ୍ତାରେ, ଏଥର କାଣା ହଇରାଣ ହଉଛନ୍?
ଆମେ ଧାନ ଚାଷଟା ଆଗରୁ ଆର୍ଲିୟର ହେଉଛି, ମଣ୍ଡି ପଛେ ଖୋଲୁଛେ, ସେଥିର୍ଲାଗି ଆମେ ଜରି ବସ୍ତା କିଣି ଆଣିକିରି ଭରିଛୁଁ। ସେ ଜରି ବସ୍ତାରେ ଆଣିଛୁ ଆମେ, ସେ ଜରି ବସ୍ତା ନି ନଉ ବୋଲଛନ୍। ଆର୍ ଯଦି ନେଲେ ଜରି ବସ୍ତା ନାଇଁ ଫିରାବା, ସେଠି 700 ଗ୍ରାମ ଲେଖାନ୍ କାଟୁଛନ୍। ଆର୍ ଯେନ୍ ଅଖା ବସ୍ତା ଦଉଛନ୍, ସେ ଅଖା ବସ୍ତାରେ ଭରି ହେବାନି, ଆଉ ଅଖା ବସ୍ତାରେ ଭରି ହେବାନି। ଆର୍ ଆମର୍ ଟାଇମ୍ରେ ସେ ମାନେ ଅଖା ବସ୍ତା ବି ଦେବାର୍ନି। ଯେନ୍ ଟାଇମ୍ରେ ଆମେ ମାଗି ଯାଉଛୁ, ସେ ଟାଇମ୍ରେ ଅଖା ବସ୍ତା ଦେଇ ନାଇଁ ପାରବାର୍।
ତ ଚାଷୀ ହଇରାଣ।
ହଁ, ଚାଷୀ ବହୁତ ହଇରାଣ ହେଉଛି ଆଜ୍ଞା। ଚାଷୀର ମା ବାପା ନାଇଁନ। ସରକାର କହୁଛେ ଗୋଟେ କଥା ଆର୍ କରୁଛେ ଗୋଟେ କଥା। ଆର୍ ଯେତେ ପ୍ରେସିଡେଣ୍ଟ, ଡାଇରେକ୍ଟର ସମସ୍ତେ ଅଛନ୍, କିଏ କିଏ ପାଖକେ ଆସବାର୍ନି। ଆର୍ ଚାଷୀ ବହୁତ ହଇରାଣ ହେଉଛି, ଯାହା କହିଲେ ବି କିଏ ଶୁଣବାର୍ନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଚାଷୀ କିଭଳି ଭାବେ ହଇରାଣ ହେଉଛି, ତାର କେହି ଶୁଣୁନାହାନ୍ତି। ଏବଂ ଏଥର ଯେଉଁ ରହିଛି ଅଖା ବସ୍ତା ଏବଂ ଜରି ବସ୍ତା, ତାକୁ ନେଇକି ଦ୍ୱନ୍ଦ୍ୱ ଦେଖାଯାଇଛି ବା ତାକୁ ଯେଉଁ ନିୟମ ରହିଛି ଯେ ମିଲର୍ସର ତାକୁ ନୋଟିସ୍ କରାଯାଉଛି ଯେ ମିଲରେ ଯଦି ଜରି ବସ୍ତା ଯଦି ପାଉଛନ୍ତି, ସ୍କ୍ୱାଡ ଯେତେବେଳେ ଯାଉଛନ୍ତି ତ ସେହି ସମୟରେ ତା ଉପରେ ଆକ୍ସନ ନିଆହେବ।
ଏବଂ ଏ ବାବଦରେ ଜ୍ୟୋତ୍ସ୍ନା ରାଣୀ, ଯେଉଁ ମିଲର ମନମାନି କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ପୂର୍ବରୁ ମଧ୍ୟ କହିସାରିଛନ୍ତି, କିନ୍ତୁ ତାପରେ ବି ମିଲରଙ୍କ ମନମାନି ଏଠି ବି ଦେଖିବା ପାଇଁ ମିଳୁଛି।
କିନ୍ତୁ ଅପରପକ୍ଷରେ ଚାଷୀ ହଇରାଣ ହେଉଛି।
ଆମ ସହିତ ସୂଚନା ଅଧିକାର କର୍ମୀ ନୀଳମଣି ଯୋଶୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଯୋଶୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଯୋଶୀ, ଇଏ ଯୋଉ ଚାଷୀ ବର୍ତ୍ତମାନ ଅସୁବିଧାରେ ପଡ଼ିଛି, ଏବେ ଝୋଟ ଅଖାକୁ ନେଇ ବିବାଦ ହେଲାଣି ଏବଂ ଏ ବିବାଦ ଭିତରେ ଚାଷୀ ହିଁ ହଇରାଣ ହେଉଛି।
ନାଇଁ, ଏଠି ଦେଖନ୍ତୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଦିଆହେଇଛି ଖରିଫ 2025 24-25, ଆମର 24-25 ପାଇଁ, ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଗନି ବ୍ୟାଗ୍ସ ଗୁଡାକ ଡିଷ୍ଟ୍ରିକ୍ଟ ମ୍ୟାନେଜର ରିକ୍ୱିଜିସନ କରିବେ ହେଡ କ୍ୱାର୍ଟରରୁ। ଆଉ ଗନି ବ୍ୟାଗ୍ସ ଯୋଉଟା ରହିଛି ଗାଇଡଲାଇନର 30 ନମ୍ବର ସିରିଏଲରେ, ଇଏ two new gunny bags and two old gunny bags for packing of paddy required for 1 quintal of rice। ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ତାର ଡାଇରେକ୍ସନ ଅଛି। ସେ ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗନି ବ୍ୟାଗ୍ସ ଆଣିବେ ଆଉ ପ୍ୟାକ୍ସରେ ଦେବେ। ପ୍ୟାକ୍ସ ରୁ ସେକ୍ରେଟାରୀ ମାନେ ସେଟା ଚାଷୀ ମାନଙ୍କୁ ଦେଇକିରି ସେଇ ଧାନଟା ବେଗିଂ ହେଇକିରି ଆସିବାର କଥା। ତ ଏବେ ସର୍ଟେଜ କାହିଁକି?
କିନ୍ତୁ ଏଠି ପ୍ୟାକ୍ସ ତରଫରୁ ତ ଝୋଟ ଅଖା ଯୋଗାଇ ଦିଆଯାଉ ନାହିଁ ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ଏଥିରେ ଚାଷୀର ପ୍ରକୃତରେ ଭୁଲ କଣ? ଚାଷୀ କାହିଁକି ଏସବୁ ସହିବ?
ଚାଷୀର ଆକ୍ଚୁଆଲି କିଛି ଭୁଲ ନାହିଁ। ଚାଷୀ ଆସିବେ, ତାଙ୍କର ଟୋକନ ଜେନେରେଟ ହେଲା ପରେ ସେମାନେ ପ୍ୟାକ୍ସକୁ ଆସିବେ ଆଉ ତାଙ୍କର ଯେତିକି କ୍ୱାଣ୍ଟିଟି ଏଗେନଷ୍ଟ ସେମାନେ ଗନି ବ୍ୟାଗ୍ସ ନେଇକିରି ଯିବେ ଆଉ ସେଇ ଗନି ବ୍ୟାଗ୍ସ ରେ ତାଙ୍କର ଧାନ ଆଣିବେ, ଯୋଉଟା ଆମର ଗାଇଡଲାଇନ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବି ଗାଇଡଲାଇନ। ଏଟାକୁ ବେସ୍ କରିକିରି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନକୁ ବେସ୍ କରିକିରି ଆମର ଓଡ଼ିଶା ର ଗାଇଡଲାଇନଟା, ପ୍ରୋକ୍ୟୁରମେଣ୍ଟ ଗାଇଡଲାଇନଟା ତିଆରି ହେଇଛି। ଏଇଥିରେ one bag of 50 kg capacity will contain 37.5 kg of paddy, ଏଇଟା ରହିଛି ତାଙ୍କର 30 ନମ୍ବର ସିରିଏଲରେ। ଆଉ ଅଥରାଇଜ ଅଫିସର ଯୋଉଟା ରହିଛନ୍ତି ସପ୍ଲାଏ କର୍ପୋରେସନ ତରଫରୁ, ସେ ଧାନ old or new gunny bag ପ୍ୟାକ୍ସରେ।
କିନ୍ତୁ ନିୟମ ତ ସେ ତ ଯୋଶୀ ନିୟମ ବାଟରେ ରହିଛି, ନିୟମକୁ କିଏ ମାନୁଛି? ନା ପ୍ୟାକ୍ସ କର୍ମଚାରୀ ମାନୁଛନ୍ତି ନା ମିଲର ମାନୁଛନ୍ତି? ତ ଏବେ କଣ କରାଯିବ?
ହଁ, ନାଇଁ, ଯେତେବେଳେ ଏଇଟା ଯେତେବେଳେ ପ୍ୟାକ୍ସ ସେକ୍ରେଟାରୀ ମାନଙ୍କୁ ନେଇକିରି ତାଙ୍କୁ ପ୍ରାୟ 3 ଦିନ ଧରିକିରି ତାଙ୍କୁ ଟ୍ରେନିଂ ଦିଆଗଲା। 2 ନମ୍ବରରେ ସପ୍ଲାଏ କର୍ପୋରେସନର ଷ୍ଟାଫ ମାନଙ୍କର ନିଜର ଭିତରେ ବି ଯୋଉ ଇନ୍ସପେକ୍ଟର୍ସ ରହିଛନ୍ତି, ଏମାନଙ୍କୁ ବି ଟ୍ରେନିଂ ଦିଆଗଲା ଯେ କେମିତି ପ୍ରୋକ୍ୟୁରମେଣ୍ଟ କରାଯିବ। ଗାଇଡଲାଇନ ସବୁ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟରଙ୍କୁ ଦିଆଯାଇଛି ଆଉ ସବୁ ପ୍ୟାକ୍ସ ଯୋଉ ସେକ୍ରେଟାରୀ ମାନଙ୍କୁ ସେ ଜାଗାରେ ବୁଝେଇ ଦିଆହେଇଛି ଯେ ଗନି ବ୍ୟାଗ୍ସ କିଏ ଦେବ, ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ କିଏ ଦେବ, ଏସବୁ ଗାଇଡଲାଇନ ସେଇ ଜାଗାରେ ସ୍ପଷ୍ଟ ଭାବରେ ବୁଝେଇ ଦିଆଯାଇଥିଲା। ଆଉ ତାପରେ ସେ ଜାଗାରେ ନୋଡାଲ ଅଫିସର ମାନଙ୍କୁ ଯୋଉ
କିନ୍ତୁ ତାପରେ ବି ଆପଣଙ୍କୁ ଲାଗୁଛି ଯେ ସମସ୍ୟା ପ୍ରକୃତରେ କେଉଁଠି ରହୁଛି?
ନାଇଁ, ଏଇଟା ଆକ୍ଚୁଆଲି କଣ ହେଇଛି, ଏଇ ଧାନ କିଣା ଯୋଉ ସିଷ୍ଟମଟାକୁ ରାଜନୀତିକରଣ କରିଦିଆଯାଇଛି। ମାନେ ଜଣେ ରାଜନୀତିଜ୍ଞ ବା ଗୋଟେ ଦଳ ଆଉ ଗୋଟେ ଦଳକେ ସେ ଦୋଷାରୋପ କରିକିରି ଚାଷୀ ମାନଙ୍କର ଗୋଟେ ଯୋଉ ସିମ୍ପାଥି ଗେନ୍ କରବାର ଲାଗି ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ପ୍ରକୃତରେ ଗାଇଡଲାଇନ ଯୋଉଟା ରହିଛି ନା ଇଏ ମିନିଷ୍ଟର ମାନେ ଜାଣୁଛନ୍ତି, ନା ଚାଷୀ ନେତା ଜାଣୁଛନ୍ତି। ଏମାନେ ସେ ମାନେ ପ୍ରକୃତିରେ ଗାଇଡଲାଇନ କଣ ଅଛି, ଯେହେତୁ ସରକାରୀ ସ୍ତରରେ ଧାନ କିଣା ଯାଉଛି, ଏଇଟା ତ ମିଲର୍ସ କିଣୁନାହାନ୍ତି। ଏବେ ବି ଚାଷୀ ମାନଙ୍କର ଗୋଟେ ଧାରଣା ରହିଛି ଯେ ଧାନଟା ମିଲ ମାଲିକ କିଣୁଛନ୍ତି ଆଉ ସେମାନେ ଆମକୁ ଗନିବେଗ ଦଉନାହାନ୍ତି। କିନ୍ତୁ ବାସ୍ତବରେ ଖରିଫ 2004-5ରୁ ଏଇ ଧାନ କିଣା ବ୍ୟବସ୍ଥାଟା ସରକାର କରୁଛନ୍ତି। ସରକାର ନିଜେ ଟଙ୍କା ଦଉଛନ୍ତି ଧାନର ପଇସାଟା, ଆଉ ଏ ଗନି ବେଗ୍ସର ପଇସା ବି ଦଉଛନ୍ତି, ଏଇ ଯୋଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ବି ସରକାର ଦଉଛନ୍ତି।
କି ନିୟମ ତ ହେଇଗଲା, କିନ୍ତୁ ସୁତ ଯୋଶୀ, ତାକୁ ମନିଟରିଂ ଠିକ ଭାବରେ କରାଯାଉ ନାହିଁ କି? ସରକାର କହୁଛନ୍ତି ଯେ ଆମେ ସବୁ ଦିଗକୁ ଧ୍ୟାନ ଦଉଛୁ, କିନ୍ତୁ ଏହାର ମନିଟରିଂ ଠିକ ସେ ହେଉନାହିଁ, ଯାହାର ପ୍ରତିଫଳନ ହେଉଛି ଇଏ।
ହଁ, ଏଇଟା ତ ରାଜନୀତିରେ କରୁଛନ୍ତି ଯେ ଆମେ ସରକାରକୁ ଆସିଲୁ, ଆମେ ସୁଫଳ ଦଉଛୁ ବୋଲିକିରି ରାଜନୀତିଜ୍ଞ ମାନେ ଏସବୁ କହୁଛନ୍ତି।
ଆପଣ ଏହା ମାନିବେ କି?
ନହେଲେ ପଏଣ୍ଟ ନମ୍ବର 29ରେ ଲେଖା ହେଇଛି, "Unloading of paddy from farmers vehicle is the responsibility of the farmer." ତାର ସେତିକି ଦାୟିତ୍ୱ, ସେ ଆଣିକିରି ଧାନ ଅନଲୋଡ କରିଦେଇକିରି ସେ ପଳାବା। ଏଇ ବ୍ୟବସ୍ଥାଟା 2014ରେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିଲେ ଯେ ତମର ଏଇ ଜାଗାରେ ଆମର ଛତିଶଗଡ଼ ପ୍ରୋକ୍ୟୁରମେଣ୍ଟ ପଲିସିଟା ଇମ୍ପ୍ଲିମେଣ୍ଟ କରାଯାଇ ପାରିବ କି, ଧାନ ମାନେ ଚାଷୀ ଆଣିକିରି ଧାନ ସେ ପ୍ୟାକ୍ସରେ ବା ପରଚେଜ ସେଣ୍ଟରରେ ଖାଲି ଆଣିକିରି ଢାଲି ଦେବେ ଆଉ ପଳେଇବେ। ତାରପରେ ସେଇଟା ପ୍ୟାକ୍ସ ଲେଭେଲରୁ ରାଇସ୍ ମିଲର ବା ଏଫସିଆଇ ତାର ଗୋଦାମକୁ ଯିବ, ଏଇ ବ୍ୟବସ୍ଥାଟା କରାଯାଇଥିଲା। ଆମର ଫିଜିବିଲିଟି ନାହିଁ ବୋଲିକିରି ସେ ସମୟରେ 2014ରେ ଓଡ଼ିଶା ସରକାର କହିଦେଲେ, ଆଉ ବର୍ତ୍ତମାନ ବି ସେହି ଆମର ପୁରୁଣା ପ୍ରଥାରେ ଧାନ କିଣା ବ୍ୟବସ୍ଥାଟା ଚାଲିଛି। ଆଜି 2014ରୁ 24 ହେଲା, 20 ବର୍ଷ ହେଲା, ଲୋକେ ଜାଣିନାହାନ୍ତି ଯେ ପ୍ରକୃତିରେ ସରକାର ହିଁ ଧାନ କିଣୁଛନ୍ତି ଆଉ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି।
ତ ଇଏ କନଫ୍ୟୁଜନ ବି ରହୁଛି।
ଏଇ ଯୋଉ ମାନେ ଜୁଟ ଗନି ବେଗ, ବର୍ତ୍ତମାନ କଥା ରହିଲା ଯେ ଜରି ବା ଏ ପ୍ଲାଷ୍ଟିକ ବେଗ ୟୁଜ ହେବ କି ନାହିଁ। ଏଥିରେ ତ ସ୍ପଷ୍ଟ ଲେଖା ହେଇଛି, "Only jute bag, old or new, are used for packing of paddy. On detection of report of the deviation, proportional deduction from gunny bag charges will be effected." ଏଇଟା ସ୍ପଷ୍ଟ ଭାବରେ ଲେଖା ହେଇଛି। ତାରପରେ ସେମାନେ 30.4ରେ ଲେଖିଲେ ଯେ "The custom miller shall make advance arrangement of gunny bag at PPC for packing of paddy. The miller shall not retain the farmer's bag." ଏଟା ସ୍ପଷ୍ଟ ଭାବରେ ଲେଖା ହେଇଛି।
ପ୍ରକୃତରେ କେଉଁଠି ସମସ୍ୟା ରହୁଛି ଏବଂ କାହିଁକି ପ୍ୟାକ୍ସ ଝୋଟ ଅଖା ଯୋଗାଇ ଦେଉନାହିଁ ଯାହା ନିୟମ ରହିଛି, ଏବଂ ଚାଷୀ ୟାକୁ ନେଇ ହଇରାଣ ହେଉଛନ୍ତି, ଏବଂ ଚାଷୀକୁ ଅଯଥା ଇଏ ଝୋଟ ଅଖା ବିବାଦରେ କାହିଁକି ଫସାଯାଉଛି? ଚାଷୀର ତ ଦାୟିତ୍ୱ ଯେ ମଣ୍ଡିରେ ଆଣି ଧାନ ରଖି ଚାଷୀ ଚାଲିଯିବ, ତାପରେ ସେ ତାର ପ୍ରାପ୍ୟ ପାଇବ, କିନ୍ତୁ ସେ ଓଲଟା କଟନୀ ଛଟନୀର ଶିକାର ହେଉଛି, ଏଥିପାଇଁ ମିଲରଙ୍କ ମନମାନିର ଶିକାର ହେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସହିତ ଯୋଶୀ, ଏବଂ ବଲାଙ୍ଗୀରରୁ ମଧ୍ୟ ଜ୍ୟୋତ୍ସ୍ନାରାଣୀ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଚାଷୀଙ୍କ ସହ ଅଧିକ ଆଲୋଚନା କରୁଥିଲେ।